ଜିଲ୍ଲା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା, ଆବଶ୍ୟକ ସ୍ଥଳେ ଘରେ ଶୁଖିଲା ଖାଦ୍ୟ ରଖିବେ ଏବଂ ବିଭିନ୍ନ ସାମଗ୍ରୀ ଗଚ୍ଛିତ ରଖିବେ, କାରଣ ସେମାନେ ଘରୁ କୌଣସି ଜାଗାକୁ ବାହାରିବେ ନାହିଁ।
ଯୋଉ କଥା ଅକ୍ଷୟ ମିଶ୍ର ପ୍ରତିନିଧି ବର୍ଣ୍ଣନା କରୁଥିଲେ ପୁରୀର ଚିତ୍ର, କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି ଯେ ଲ୍ୟାଣ୍ଡଫଲ୍ କରିସାରିଛି ଘୂର୍ଣ୍ଣିଝଡ଼ ଫୋନି। ଲ୍ୟାଣ୍ଡଫଲ୍ କରିସାରିଛି ଘୂର୍ଣ୍ଣିଝଡ଼ ଫୋନି। ପୁରୀ ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିଛି। ଯେଉଁ କଥା ପୂର୍ବାନୁମାନ କରାଯାଇଥିଲା, ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିଛି ଏବଂ 175ରୁ ଅଧିକ କିଲୋମିଟରରୁ ଅଧିକ ବେଗରେ ପବନ ବହୁଛି ବର୍ତ୍ତମାନ ପୁରୀରେ। ଆମେ ତାର ଚିତ୍ର ଆପଣଙ୍କୁ ଲଗାତାର ଦେଖାଉଥିଲୁ। ପୁରୀ ସହରରେ ସେଥିପାଇଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, କଚା ଘରଗୁଡ଼ିକ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ କୂଳ ଲଙ୍ଘି ସାରିଛି ସମୁଦ୍ର ଏବଂ ରାସ୍ତା ଉପରକୁ ସମୁଦ୍ର ପାଣି ମାଡ଼ି ଆସିଛି। ତ ଲ୍ୟାଣ୍ଡଫଲ୍ କରିସାରିଛି ସାମୁଦ୍ରିକ ଝଡ଼ ଫୋନି। ଯେଉଁ କଥା ପୂର୍ବାନୁମାନ କରାଯାଇଥିଲା ଯେ 8ଟା ପରେ, ସକାଳ 8ଟା ପରେ ଯେକୌଣସି ସମୟରେ ଲ୍ୟାଣ୍ଡଫଲ୍ କରିପାରେ ଏବଂ ବର୍ତ୍ତମାନ 9ଟା ପାଖାପାଖି ହେବାକୁ ଯାଉଛି ଏବଂ ଲ୍ୟାଣ୍ଡଫଲ୍ କରିଛି ସାମୁଦ୍ରିକ ଝଡ଼ ଫୋନି ଏବଂ ତାର ସର୍ବାଧିକ ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି ଖାସ କରି ପୁରୀ ସହରରେ। ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ସେଠାକାର ଚିତ୍ର ଦେଖାଉଥିଲେ ଏବଂ ବର୍ତ୍ତମାନ ପାଣିପାଗ ବିଭାଗ ପକ୍ଷରୁ ଏ କଥା ସ୍ପଷ୍ଟ କରାଯାଇଛି ଯେ ଘୂର୍ଣ୍ଣିଝଡ଼ ଫୋନି ଲ୍ୟାଣ୍ଡଫଲ୍ କରିସାରିଛି ଏବଂ ତାର ସର୍ବାଧିକ ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି ପୁରୀ ସହରରେ। ଘଣ୍ଟାକୁ 175 କିଲୋମିଟର ବେଗରେ ପବନ ବହୁଛି, ଗଛ ପତ୍ର ଭାଙ୍ଗି ପଡ଼ିଛି, କଚା ଘର ଭାଙ୍ଗି ପଡ଼ିଛି, ହୋର୍ଡିଂ ଫୋର୍ଡିଂ ସବୁ ଉଡ଼ି ଯାଇଛି ଏବଂ ଛିନଭିନ ହେଇଯାଇଛି ପୁରୀ ସହରର ଚିତ୍ର। ପୁରୀ ସହରବାସୀଙ୍କ ପାଇଁ ଇଏ ଗୋଟେ ନୂଆ ଅନୁଭୂତି। ପୂର୍ବରୁ କେବେ ଏଭଳି ପରିସ୍ଥିତିର ସେମାନେ ସାମ୍ନା କରିପାରିନଥିଲେ, ଏଭଳି ଭୟଙ୍କର ପରିସ୍ଥିତିର ସାମ୍ନା କରିନଥିଲେ। 1999 ମହାବାତ୍ୟା କଥା ସେମାନେ ସ୍ମରଣ କରୁଛନ୍ତି, ସେ ସମୟରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଆଜି ଯେତେବେଳେ ଫୋନି ମାଡ଼ ହେଉଛି ଏବଂ ଲ୍ୟାଣ୍ଡଫଲ୍ କରୁଛି ପୁରୀ ସହର ନିକଟରେ, ସେଇଭଳି ପରିସ୍ଥିତି ସେମାନଙ୍କୁ ପୁଣି ସ୍ମରଣ କରାଯାଇଛି 1999 ମହାବାତ୍ୟାର।